ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି ଚଳିତ ବର୍ଷ ବା 2026ରେ। ଏହି 2026 ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତୃଣମୂଳ କଂଗ୍ରେସ ପାଇଁ ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। ଆପଣ ଦେଖିଥିବେ, ପୂର୍ବରୁ ଭାରତୀୟ ଜନତା ପାର୍ଟି ଅନେକ ରାଜ୍ୟରେ ଦୀର୍ଘ ବର୍ଷ ଶାସନ ଗାଦିରେ ବସିଥିବା ଦଳମାନଙ୍କୁ ପରାସ୍ତ କରି ଶାସନ ଗାଦିକୁ ଫେରିଛି। ଆପଣ ଓଡ଼ିଶା କଥା କହିପାରନ୍ତି, ତ୍ରିପୁରା କଥା କହିପାରନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଦୀର୍ଘ ବର୍ଷ ଧରି ବିରୋଧୀ ଦଳମାନେ ଶାସନ କରୁଥିଲେ, ସେମାନଙ୍କୁ ହଟେଇ ଏବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିଛି। କିନ୍ତୁ ପଶ୍ଚିମବଙ୍ଗରେ 2019 ପରଠାରୁ ଲଗାତାର ଭାବରେ ମମତା ବାନାର୍ଜୀ ମୋଦି ଏବଂ ଶାହାଙ୍କୁ ପରାସ୍ତ କରୁଛନ୍ତି। ଆଉ 2026ରେ ଆଉ ଏକ ବଡ଼ ଲଢ଼େଇ ପାଇଁ ମମତା ମୋଦି ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବେ ମାଷ୍ଟର ପ୍ଲାନ୍ କରିଛି। ଓଡ଼ିଶାର ନେତାମାନେ ପଶ୍ଚିମବଙ୍ଗର ପ୍ରତ୍ୟେକ ବିଧାନସଭା ସିଟ୍ ଜଗିବେ। ମମତା ବାନାର୍ଜୀଙ୍କୁ ହରାଇବା ପାଇଁ, ପ୍ରବାସୀ ଓଡ଼ିଆମାନଙ୍କ ଭୋଟରଙ୍କୁ ଏକଜୁଟ କରିବା ପାଇଁ ଇଏ ଗୋଟିଏ ମାଷ୍ଟର ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ କହି ରଖେ ଯେ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଓଡ଼ିଆ ବିଧାୟକମାନେ ଯିବେ ଏବଂ ପଶ୍ଚିମବଙ୍ଗର ସମସ୍ତ ବିଧାନସଭାକୁ ଜଗିବେ। ପ୍ରତି ବିଧାୟକଙ୍କୁ ଗୋଟାଏ ଲେଖାଏଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବ ଏବଂ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଦାୟିତ୍ୱରେ ମଧ୍ୟ କିଛି ଓଡ଼ିଆ ବିଧାୟକଙ୍କୁ ଦିଆଯିବ। ଏନେଇ ଗୋଟିଏ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 10 ଜଣ ବିଧାୟକଙ୍କୁ ମଧ୍ୟ ତାଲିମ ଦିଆ ସରିଲାଣି। ଓଡ଼ିଶାର 10 ଜଣ ବିଧାୟକ ଏହା ଭିତରେ ପଶ୍ଚିମବଙ୍ଗ ଯାଇକି ତାଙ୍କୁ ତାଲିମ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗର ଦାୟିତ୍ୱ ନେବେ। ପ୍ରତି ବିଧାୟକଙ୍କୁ ଗୋଟିଏ ଲେଖାଏଁ ବିଧାନସଭାର ଦାୟିତ୍ୱ ଦିଆଯିବ। ଏଇଭଳି ପଡ଼ୋଶୀ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ବିଧାୟକମାନେ ଆସିବେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ମାଷ୍ଟର ପ୍ଲାନ୍ କରିଛି। ଆପଣଙ୍କୁ କହି ରଖେ ଯେ 2026ରେ ନିର୍ବାଚନ ପାଇଁ ଇଏ ଗୋଟିଏ ପ୍ରବାସୀ ଲିଡର ଟିମ୍ ଗଠନ କରୁଛି ଭାରତୀୟ ଜନତା ପାର୍ଟି। ସମସ୍ତ ବିଧାନସଭା ଆସନ, 294 ବିଧାନସଭା ଆସନରେ ଜଗିବେ ଏଇ ଯେଉଁ ପ୍ରବାସୀ ଲିଡରମାନେ ଯିବେ, ବିଧାୟକମାନେ ଯିବେ, ପ୍ରତି ବିଧାନସଭା ସିଟ୍ ଜଗିବେ ଏବଂ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ବା ଗାଦିଚ୍ୟୁତ କରିବା ପାଇଁ ମମତା ଶାସନକୁ ରଣନୀତି ଭାରତୀୟ ଜନତା ପାର୍ଟି କରୁଛି। ଆପଣଙ୍କୁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଭୋଟରମାନଙ୍କୁ ଏଥିପାଇଁ ଅଧିକା ବା ଆପଣଙ୍କୁ କହି ରଖେ ଯେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ବର୍ଡର ସେୟାର କରନ୍ତି, ପଡ଼ୋଶୀ ରାଜ୍ୟ। ଆପଣଙ୍କୁ କହି ରଖେ, ନବଦ୍ୱୀପ ହେଉ, କୋଲକାତା ହେଉ, ହାଉଡ଼ା ହେଉ, ହୁଗୁଳି ହେଉ, ମେଦିନାପୁର ରିଜିଅନ୍ ହେଉ, ଏଭଳି ଜାଗାରେ ଓଡ଼ିଆ ଭୋଟରମାନେ ଅଛନ୍ତି, ଯେଉଁମାନେ କି ପଶ୍ଚିମବଙ୍ଗରେ ଦୀର୍ଘ ବର୍ଷ ଧରି ରହୁଛନ୍ତି ଏବଂ ପଶ୍ଚିମବଙ୍ଗର ଭୋଟର ଅଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର SIR କରାଗଲା ବେଳେ ମଧ୍ୟ ଓଡ଼ିଆ ଅଫିସରମାନଙ୍କୁ ନିଯୁକ୍ତି କରିଥିଲେ ଇଲେକ୍ସନ କମିଶନ। ଯେଉଁ ଓଡ଼ିଆ ଭୋଟର ଅଛନ୍ତି, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଇମ୍ପାକ୍ଟ ପକାଉଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର ନେତାମାନେ ଯିବେ, ଓଡ଼ିଆରେ କଥା ହେବେ। ମମତା ସରକାରଙ୍କର ଯେଉଁ ଦୀର୍ଘ ବର୍ଷର ଶାସନ କାଳ ଭିତରେ ଯେଉଁ ସବୁ ଅନୀତି ଦୁର୍ନୀତି ଅଛି, ତାହା ଲୋକଙ୍କୁ ବୁଝାଇବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ମାଷ୍ଟର ପ୍ଲାନ୍ କରୁଛି ଏବଂ 2026ରେ ଯେଉଁ ବେଙ୍ଗଲ ନିର୍ବାଚନ ହେବାକୁ ଯାଉଛି, ମୋଦି, ଶାହା ଏବଂ ମମତା ବାନାର୍ଜୀ ମଧ୍ୟରେ ଗୋଟିଏ ବଡ଼ ରୋଚକ ଲଢ଼େଇ ହେବ। କାରଣ ଅନ୍ୟ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିଥିବା ବେଳେ ମମତା ବାନାର୍ଜୀଙ୍କୁ ହରାଇବାରେ ବିଫଳ ହୋଇଛି। ନିକଟରେ ମଧ୍ୟ ଗୋଟିଏ ସର୍ଭେ ଆସିଥିଲା ଏବଂ ସର୍ଭେ ରିପୋର୍ଟ ଦର୍ଶାଉଛି, ମମତାଙ୍କୁ ହରାଇବା ଭାରତୀୟ ଜନତା ପାର୍ଟି ପାଇଁ ଏତେ ସହଜ ହେବ ନାହିଁ। ଏପରିକି 2024ରେ ମମତା ବାନାର୍ଜୀ ଯେଉଁଭଳି ଭାବରେ ବିଜୟ ହାସଲ କରିଥିଲେ, ସେଭଳି ଢଙ୍ଗରେ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି ଏବଂ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ମମତା ବାନାର୍ଜୀ। ଏଭଳି ମଧ୍ୟ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ମମତା ବାନାର୍ଜୀ ଦୀର୍ଘ ବର୍ଷ ଧରି 2011ରୁ ଶାସନ ଗାଦିରେ ଅଛନ୍ତି ଏବଂ 30 ବର୍ଷର କମ୍ୟୁନିଷ୍ଟ ସରକାରକୁ ପତନ କରିଥିଲେ ଏବଂ ଶାସନ ଗାଦିରେ ସେବେଠାରୁ ମମତା ବାନାର୍ଜୀ ଅଛନ୍ତି କଲିକତାରେ। ଆଉ ଏଥର ଓଡ଼ିଆ ନେତା ଜଗିବେ ପଶ୍ଚିମବଙ୍ଗର ମମତାଙ୍କ ଗଡ଼ ଆଉ ଭାରତୀୟ ଜନତା ପାର୍ଟି ଏଭଳି କିଛି ଫାଇଦାରେ ଅଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।